ରାୟଗଡ଼ା ଜିଲ୍ଲା ପୋଲିସର କାର୍ଯ୍ୟ ତତ୍ପରତା ଏବେ ସଫଳତା ଆଡ଼କୁ ଗତି କରୁଥିବା ବେଳେ ଚୋରଙ୍କୁ ସାବାଡ଼ କରିବାରେ ସଫଳ ହୋଇଛନ୍ତି ରାୟଗଡ଼ା ଥାନାଧିକାରୀ କେ କେ ବିକେ କହର। ସୂଚନା ମୁତାବକ, ଗତ 16 ତାରିଖରେ ଅଶୋକ ଟକିଜ୍ ନିକଟସ୍ଥ ସିରିଡିସି ହାର୍ଡୱେରର ମାଲିକ ବି ଗୁପ୍ତେଶ୍ୱର ରାଓଙ୍କ ଦ୍ୱାରା ଚୋରି କେସ୍ର ଏତଲା କେସ୍ ନମ୍ବର 358/24 ଅନୁଯାୟୀ ଭାରତୀୟ ନ୍ୟାୟ ସଂହିତା ଧାରା 305/331 ଆଧାରରେ ଥାନା ଅଧିକାରୀ ଶ୍ରୀ କହରଙ୍କ ନେତୃତ୍ୱରେ ଏହି ଚୋରି କେସ୍କୁ ସଫଳ ରୂପାୟନ ଦେଇଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 10,000 ଟଙ୍କା ସହ ଗୋଟିଏ ଡିଭିଆର୍ ଉକ୍ତ ଅଭିଯୁକ୍ତଙ୍କ ନିକଟରୁ ଜବତ କରିଛି। ଉକ୍ତ ଦୁଇ ଅଭିଯୁକ୍ତ ହେଲେ ବୁଦାରୱାଲାସାର ମହାଦେବ ସତୀଶ, ବୟସ 24 ବର୍ଷ ଓ ଏସ୍ ରାମକ୍ରିଷ୍ଣା, ବୟସ 27 ବୋଲି ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି କହିଛନ୍ତି। ସୂଚନା ଅନୁଯାୟୀ, ଏତଲାରେ ଶ୍ରୀଯୁକ୍ତ ରାଓ 30,000 ଟଙ୍କା ଚୋରି ହୋଇଥିବା ଦର୍ଶାଇଥିବା ବେଳେ ଅଭିଯୁକ୍ତମାନେ 22,000 ଟଙ୍କା ଚୋରି କରିଥିବା ପୋଲିସ ଆଗରେ ପ୍ରକାଶ କରିଥିବା ଶ୍ରୀ ସେନାପତି କହିଥିବା ବେଳେ ସେମାନଙ୍କ ନିକଟରୁ 10,000 ଟଙ୍କା ଜବତ ହୋଇଥିବା ସୂଚନା ଦେଇଛନ୍ତି।
ଗତ 16/10/2024ରେ କମ୍ପ୍ଲେନାଣ୍ଟ ବି ଗୁପ୍ତେଶ୍ୱର ରାଓ, ଯାହାର ଗୋଟେ ହାର୍ଡୱେୟାର ଷ୍ଟୋର ଅଛି ଅଶୋକ ଟକିଜ ପାଖରେ, ସେ ଆସିକିରି ଥାନା ରିପୋର୍ଟ କରିଥିଲେ। ରାତିରେ ପଶିକିରି ଦୁର୍ବୃତ୍ତ ତାଙ୍କର ଦୋକାନ ଘର ଭାଙ୍ଗି 30,000 ଟଙ୍କା ଏବଂ ତାଙ୍କର ଡିଭିଆରକୁ ଚୋରି କରି ନେଇଛନ୍ତି ବୋଲି। ଏହାକୁ ଭିତ୍ତି କରି କେସ୍ଟାକୁ ସିରିୟସଲି ନେଇକି ଆଇଆଇସି ଟାଉନ୍ ଶ୍ରୀ କେ କେ ବି କେ କହଁର ତାଙ୍କ ଟିମ୍ ଗଠନ କରି ତାକୁ ଆମର ସେଇ କେସ୍ରେ ଦୁଇ ଜଣ ଆକ୍ୟୁଜକୁ ଆପ୍ରେହେଣ୍ଡ କରିଛୁ। ତାଙ୍କଠାରୁ ସେଥିରେ ଚୋରି ହୋଇଥିବା 30,000 ଟଙ୍କାରୁ 10,000 ଟଙ୍କା ଏବଂ ଡିଭିଆର୍, ସିସିଟିଭି ଡିଭିଆରଟା ସିଜ୍ ହେଇଛି। ଚୋରମାନଙ୍କର ଇଣ୍ଟରୋଗେସନରେ ସେମାନେ କହିଲେ କି ସେ 22,000 ଟଙ୍କା ନେଇଥିଲେ ବୋଲି। ତେଣୁ ସେମାନଙ୍କଠୁ 10,000 ରିକଭରି ହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।